ସକାଳର ସୂର୍ଯ୍ୟ ଉଦୟ ପରେ ମୋର କାମ ଆରମ୍ଭ ହେଇଯାଏ। ଯେତେବେଳେ 5ଟା ବାଜେ, ସେତେବେଳେ ମୋତେ ଉଠିବାକୁ ପଡ଼େ, କାହିଁକି ନା ପୁଅକୁ 6ଟା ବେଳେ ସ୍କୁଲ ଯିବାର ଅଛି। ତ ମୁଁ ସବୁ କାମ ସାରି ଦେଇକି ଆଜି ଗୁରୁବାର ବୋଲି ଠାକୁର ପୂଜା କରିବା ପାଇଁ ବସିଲି। ଏପଟେ ଆମ ଠାକୁରଙ୍କ ଘରେ ମୁଁ ବହୁତ ସାରା ଠାକୁରଙ୍କୁ ରଖିଛି। ତ ଆଜି ଯେହେତୁ ଗୁରୁବାର ଥିଲା, ସାଇବାବାଙ୍କୁ ଗାଧେଇବା, ତାପରେ ତାଙ୍କୁ ଲୁଗା ତାଙ୍କୁ ପିନ୍ଧେଇବା, ତାପରେ ତାଙ୍କ ଘଟ ବସେଇଛି ତ ତାଙ୍କୁ ପୂଜା କରିବା, ଲକ୍ଷ୍ମୀ ଠାକୁରଙ୍କୁ ପୂଜା କରିବା, ଏଇସବୁ କାମରେ ମୋର ପୂଜା ଘରେ ଗୋଟେ ଘଣ୍ଟା ଚାଲିଗଲା। ଆଉ ତାପରେ ମୁଁ ଠାକୁରଙ୍କୁ ଭୋଗ ନିବେଦନ କରିଥିଲି। ତାପରେ ଚାଲି ଆସିଥିଲି ରୋଷେଇ ଘରକୁ, କାହିଁକିନା ଯେହେତୁ ଆଜି ଗୁରୁବାର, ଠାକୁରଙ୍କୁ ଟିକେ ଭୋଗ କରିକି ନ ଲଗେଇଲେ ମୋତେ ଭଲ ଲାଗିବନି। ଘଟ ବସେଇଛି ତ ସେଇଥିପାଇଁ। ତ ଗଲି, ଆଜି ଠାକୁରଙ୍କୁ ସିମ୍ପଲ୍ ଗୋଟେ ଗାଜର ହଲୁଆ କରିକି ଭୋଗଟା ଲଗେଇବି। ତାପରେ ମୁଁ ପ୍ରଥମେ କରେଇଟାକୁ ଗରମ କରିନେଲି ଆଉ ସେଥିରେ 2 ଚାମଚ ଗୁଆ ଘିଅ ଦେଇଦେଲି। ଏବେ ମୁଁ ଗାଜରକୁ ପୂର୍ବରୁ ଗ୍ରେଟ୍ କରିକି ରଖିଥିଲି, ତେଣୁ ଗୁଆ ଘିଅରେ କାଜୁ ଆଉ କିସମିସକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିଦେଲି। ହାଲକା ହାଲକା ଫ୍ରାଏ ହେଇସାରିଲା ପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତାପରେ ସେଇ କରେଇରେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇକି ଗାଜରଟାକୁ ମୁଁ ଭାଜିଲି। ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ମୁଁ ଗାଜରକୁ ଖୁବ୍ କମ୍ ସମୟ ଭାଜିକି ସେଥିରେ କ୍ଷୀର ଢାଳିଦେଲି, କାହିଁକିନା ଗାଜରଟାକୁ କମ୍ ସେ କମ୍ 15 ମିନିଟ୍ ପର୍ଯ୍ୟନ୍ତ ଭାଜିବା ନିହାତି ଦରକାର। ତ ମୋ ପାଖରେ ଟାଇମ୍ ନଥିଲା ବୋଲିକି ମୁଁ ଅଳ୍ପ ସମୟ ଭାଜିଦେଲି ଆଉ ସେଥିରେ କ୍ଷୀର ଦେଇଦେଲି। ତାପରେ ହାଲକା ଫୁଟି ଆସିଲା ପରେ ସେଥିରେ ଚିନି ଦେଇଦେଲି। ଆଉ ଏବେ ଫୁଟିବାକୁ ଆମେ ଛାଡ଼ିଦେବା। କ୍ଷୀରଟା ଆମର ପୁରା ମରିଯିବା ଦରକାର। ତ ଏତିକି ଏତିକି କ୍ଷୀରଟା ଥିଲା, ମୁଁ ସେଥିରେ ବସେଇ ଦେଇକି ମୁଁ ଏପଟେ ଭୋଗଟା ଟିକେ ଜଲ୍ଦି ଜଲ୍ଦି କରିଦେଲି। ତାପରେ ମୁଁ ଯାଇଥିଲି ଅରୁଆ ଭାତ, ଆଜି ଯେହେତୁ ମୁଁ ଖାଏ, ଅରୁଆ ଭାତ ବନେଇବା ପାଇଁ ଚାଲି ଯାଇଥିଲି। ଆଉ ସେପଟେ ଭାତ ତରକାରୀ ରାନ୍ଧୁ ରାନ୍ଧୁ ଆଉ ପୁଅ ପାଇଁ ଖାଇବା ଟିକେ ଅର୍ଡ଼ର କରିଦେଇଥିଲି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।